ସାବଧାନ, ଥଣ୍ଡା ବୋତଲରେ ବୁଲୁଛି ଦେଶୀ ମଦ। ଭରା ବସ୍ରେ ହେଉଛି ଚାଲାଣ। ଥମ୍ସଅପ୍ଠୁ ନେଇ ସ୍ପ୍ରାଇଟ୍ ବୋତଲ ଯାଏଁ ସବୁଥିରେ ଲୋଡ୍ ହୋଇଛି ଦେଶୀ ମଦ। ରାଜଧାନୀରେ ବି ବୁଲୁଛି ଦେଶୀ ମଦର ଥଣ୍ଡା ବୋତଲ। ଖୁଣ୍ଟାରୁ ଭୁବନେଶ୍ୱର ହାଇଟେକ୍ ଲମ୍ବିଛି ମଦ ସାମ୍ରାଜ୍ୟ। ଲମ୍ବିଛି ଚେର, ଚାଲିଛି ମଦ କାରବାର। ସମସ୍ତଙ୍କୁ ଭକୁଆ ବନାଇ ଯାତ୍ରୀବାହୀ ବସ୍ରେ ପ୍ୟାସେଞ୍ଜର ସାଜି କୋଲଡ୍ରିଂକ୍ସ ବୋତଲରେ ପୁରାଇ ନେଉଥିଲେ ମଦ। ହେଲେ ପଡ଼ିଗଲେ ପୋଲିସ ହାବୁଡ଼ରେ। ପୋଲିସ ହାବୁଡ଼ରେ ପଡ଼ିବା ପରେ ଖୋଲିଯାଇଛି ପୁରା ମଦ ବେପାରର କାରନାମା। ଉଦଳା ପୋଲିସ ବିଳମ୍ବିତ ରାତିରେ ଖୁଣ୍ଟାରୁ ଭୁବନେଶ୍ୱର ଯାଉଥିବା ରାଜାବାବୁ ନାମକ ଏକ ଘରୋଇ ବସ୍ରେ ଚୋରା ଦେଶୀ ମଦ ଯାଉଥିବା ଖବର ପାଇଥିଲା। ଖବର ପାଇ ଉଦଳା ବସ୍ଷ୍ଟାଣ୍ଡରେ ଚଢ଼ାଉ କରିବା ପରେ ଚୋରା ମଦ ସହିତ 3 ଜଣଙ୍କୁ ଗିରଫ କରିଛି। ଗିରଫମାନଙ୍କ ମଧ୍ୟରୁ 2 ଜଣ ଭୁବନେଶ୍ୱର ହାଇଟେକ୍ ଅଞ୍ଚଳର ସନ୍ନ୍ୟାସୀ ବିଷୋୟୀ ଓ ମୁନା ଦାସ ହୋଇଥିବା ବେଳେ ଆଉ ଜଣେ ଉଦଳା ଥାନା ଅମ୍ବିକା ଦେଇପୁର ଅଞ୍ଚଳର ରାମ ସିଂ। ଭୁବନେଶ୍ୱର ଅଞ୍ଚଳର ଦୁଇ ବେପାରୀ ଚୋରା ଦେଶୀ ମଦ ନେବା ପାଇଁ ଭୁବନେଶ୍ୱରରୁ ବସ୍ରେ ଆସି ଖୁଣ୍ଟାରେ ପହଞ୍ଚିଥିଲେ। ଆଉ ରାତି ବସ୍ରେ ଖୁଣ୍ଟା ଅଞ୍ଚଳରୁ ଦେଶୀ ମଦ ନେଇ ଭୁବନେଶ୍ୱର ଯାଉଥିଲେ। ସମସ୍ତଙ୍କୁ ଚକମା ଦେଇ ବସ୍ରେ ପ୍ୟାସେଞ୍ଜର ସାଜି ଯାଇଥିବା ବେଳେ କୋଲଡ୍ରିଂକ୍ସ ବୋତଲରେ ଦେଶୀ ମଦ ପୁରାଇ ତାହାକୁ ଭୁବନେଶ୍ୱର ଚାଲାଣ କରୁଥିଲେ। ଗୋଟିଏ ବ୍ୟାଗ୍ ଖୁଣ୍ଟାରୁ ନେଇ ଭୁବନେଶ୍ୱର ପହଞ୍ଚାଇଲେ ସେମାନଙ୍କୁ ମାଲିକ 500 ଟଙ୍କା ଦେଉଥିବା କଥା କହିଛନ୍ତି ଗିରଫ ଅଭିଯୁକ୍ତ।
ସାର୍, ମୁଁ ତ ଜାଣିନାହିଁ, ମୋତେ ଡାକିକି ନେଇକି ଆସିଲେ ମଦ ଆଣିବାକୁ।
ମଦ ଆଣିବାକୁ?
ହଁ।
କୋଉଠୁ ମଦ ଆଣିଲ?
ମଦ ଏଇ ଖୁଣ୍ଟାରୁ।
ଆଚ୍ଛା, ନେଇକି ଯାଉଥିଲ କୁଆଡ଼େ?
ଭୁବନେଶ୍ୱର।
କେତେ ଟଙ୍କା ପାଇଥାନ୍ତ?
5 ଟଙ୍କା।
500?
500।
କେତେଟା ବ୍ୟାଗକୁ 500?
ସେଇ ଚାରିଟା।
ଚାରିଟା ବ୍ୟାଗକୁ 500?
ହୁଁ।
ଆଚ୍ଛା, ଏସବୁ ନେଇକି ତମେ କୋଉଠି ପହଞ୍ଚେଇବ?
ଏସବୁ ଯିଏ ଆମକୁ କହିଥିଲା ତାକୁ ଦିଏ ଆମେ।
କେତେ ଥର ଆଗରୁ ଆସିଛ ଏମିତି?
ଯେଉଁ ମାଲିକ ଆମକୁ କହିଥିଲା, 2 ଜଣ ଆମେ ଆସିଛୁ।
ହଁ, କେତେ ଥର ଆସିଛ ଏମିତି ଆଗରୁ?
ଏଇଟା ମୋ ଫାଷ୍ଟ ଟାଇମ୍।
First time?
ହଁ, ସେ ପିଲାର ବି ଫାଷ୍ଟ ଟାଇମ୍।
ଆଚ୍ଛା, ଏଠି କ'ଣ ପାଇଁ ଆସିଥିଲ?
ଏଇଟା ମଦ।
ମଦ ନେବାକୁ ଆଇଥିଲ?
ଆଜ୍ଞା।
ମଦ କେତେ ନେଲ?
ମୁଁ 2 ବୋତଲ।
2 ବୋତଲ?
2ଟା ବ୍ୟାଗ୍।
2ଟା ବ୍ୟାଗ?
ହଁ।
ଏ ବ୍ୟାଗ ନେଇ କୋଉଠି ଦେଇଥାନ୍ତ?
ଭୁବନେଶ୍ୱର hi tech.
Hi tech?
ହଁ।
କେତେ ଲେଖା ପାଇବ?
500 ଟଙ୍କା।
ଗୋଟେ ବ୍ୟାଗକୁ 500?
ନାଇଁ ନାଇଁ।
ଯୋଡ଼ା ବ୍ୟାଗକୁ 500?
ଆଜ୍ଞା ଆଜ୍ଞା।
ଏ ଯୋଡ଼ା ବ୍ୟାଗ ନେଇ ଦବ ଯୋଉ, ଆଗରୁ ଆଇଛ ଏମିତି?
ନାଇଁ, ନୂଆ ମୁଁ ଆଇଛି।
ଆଜି ଫାଷ୍ଟ ଟାଇମ୍?
ଆଜ୍ଞା।
କୋଉଠୁ ନଉଥିଲ ମାଲ?
ଏଇ ଖୁଣ୍ଟା, ଇଏ କୋଉଠୁ ଆଣି ଖୁଣ୍ଟା ଦଉଛି ଆମକୁ ଆଉ।
ଆଚ୍ଛା, ଏଇଟା ବିକ କେତେ ଦର?
ଏ ମାଲିକ ଜାଣିଛି ରଖି କେତେ। ହଁ।
ସେଠି କେତେ ଜଣ ମାଲିକ ଅଛନ୍ତି ଭୁବନେଶ୍ୱରରେ?
ଏ 2 3 ଲୋକ ସେ ଆଉ।
ତେବେ ଏହି 2 ଜଣ ଭୁବନେଶ୍ୱର ଅଞ୍ଚଳର ମଦ ବେପାରୀଙ୍କ ସହିତ ଅମ୍ବିକା ଦେଇପୁର ଅଞ୍ଚଳର ରାମ ସିଂ ସାମିଲ ହୋଇ ମଦ ଚାଲାଣ କରୁଥିଲେ। ପୋଲିସ ଚଢ଼ାଉ କରି ପ୍ରାୟ 75 ଗୋଟି ମଦ ଭର୍ତ୍ତି ବୋତଲ ଜବତ କରିଛି, ଯାହାକି ପାଖାପାଖି 180 ଲିଟରରୁ ଅଧିକ ହେବ ବୋଲି ପୋଲିସ କହିଛି। ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।